କଲେଜ କିନ୍ତୁ ଦେଉଥିଲା ଆତଙ୍କବାଦୀ ଟ୍ରେନିଂ। 7 ବର୍ଷରେ ରୋଜଗାର କରିଛି 450 କୋଟି। ଦିଲ୍ଲୀ ବିସ୍ଫୋରଣ ପରେ ଖୋଲିଲା ଆଲଫଲା ବିଶ୍ୱବିଦ୍ୟାଳୟର ଗୁମର। ଶିକ୍ଷା ନାଁରେ ଭାରତରେ ଚାଲିଥିଲା ଆତଙ୍କବାଦୀ ତିଆରି କାରଖାନା, ଶୋଇଥିଲେ ସରକାର। ଦିଲ୍ଲୀ ଟ୍ରାଜେଡି କାର୍ପଟଦାର ଡାକ୍ତରର କଲେଜ ସମ୍ପର୍କ ତଦନ୍ତ କରୁଛି ଏନ୍ଆଇଏ। ଡାକ୍ତରୀ କଲେଜ ଯାହା ପାଲଟିଥିଲା ଆତଙ୍କବାଦୀ ଡାକ୍ତରଙ୍କ ଆଡ୍ଡାସ୍ଥଳ। ଡାକ୍ତରୀ କଲେଜ ନୁହେଁ, ଆତଙ୍କବାଦୀ ତିଆରି କାରଖାନା। ଶିକ୍ଷା ନାଁରେ ଚାଲିଥିଲା ଆତଙ୍କବାଦୀ ଟ୍ରେନିଂ। କିପରି ଆଲଫଲା ବିଶ୍ୱବିଦ୍ୟାଳୟ ବନିଗଲା ଆତଙ୍କବାଦୀ ଡାକ୍ତରଙ୍କ ଆଡ୍ଡା ଓ ଆଜି ଯାଏଁ କିପରି ଜାଣିପାରିଲାନି ପ୍ରଶାସନ, ତାହା ଏବେ ପ୍ରଶ୍ନ। ଦିଲ୍ଲୀ ବିସ୍ଫୋରଣ ପରେ ଅଭିଯୁକ୍ତ ଡାକ୍ତରର ହାତ ଥିବା ସାମ୍ନାକୁ ଆସିବା ପରେ ଆଲଫଲା ବିଶ୍ୱବିଦ୍ୟାଳୟର ଗୁମର ଖୋଲିଛି। ଆତଙ୍କବାଦୀ ଡାକ୍ତରଙ୍କ ଆଲଫଲା ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ଥିବା ଜାଣିବା ପରେ ତଦନ୍ତ କରୁଛି ଏନ୍ଆଇଏ ଏବଂ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆତଙ୍କବାଦୀ ଡାକ୍ତରଙ୍କ ଆଡ୍ଡାସ୍ଥଳୀ ଅଲଫଲା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଫରିଦାବାଦରେ ଥିବା ଆତଙ୍କବାଦୀ କେନ୍ଦ୍ର ଆଲଫଲା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଜାଭେଦ ଅହମ୍ମଦ ସିଦ୍ଦିକିଙ୍କୁ ଇଡି ଗିରଫ କରିଛି। ବିଶ୍ୱବିଦ୍ୟାଳୟର ପାଣ୍ଠି ଆତ୍ମସାତ ଏବଂ ତଦନ୍ତରେ ସହଯୋଗ ନ କରିବାର ଠୋସ୍ ପ୍ରମାଣ ପାଇବା ପରେ ଇଡି ଏହି ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ 7 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର 450 କୋଟି ରୋଜଗାର କରିଛି। ଗୃହମନ୍ତ୍ରୀ ଅମିତ ଶାହା ଇଡି ଏବଂ ଆର୍ଥିକ ଅପରାଧ ସହିତ ଜଡ଼ିତ ସମସ୍ତ ଏଜେନ୍ସିକୁ ଆଲଫଲା ବିଶ୍ୱବିଦ୍ୟାଳୟର ଫରେନ୍ସିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକିଙ୍କୁ ପଚରାଉଚରା କରିବା ପରେ ଆହୁରି ଅନେକ ଖୁଲାସା ହୋଇପାରେ ବୋଲି କୁହାଯାଉଛି। ଜାଭେଦକୁ ଡିସେମ୍ବର 1 ପର୍ଯ୍ୟନ୍ତ ଇଡି ହେଫାଜତରେ ନେଇଛି। ଆର୍ଥିକ ତଦନ୍ତରୁ ଆଲଫଲା ଚାରିଟେବଲ ଟ୍ରଷ୍ଟ ଏବଂ ଏହାର ସଂଲଗ୍ନ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ମଧ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ସମସ୍ତ ପ୍ରତିଷ୍ଠାନର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଟିଆର୍ ଗୋଟିଏ ପ୍ୟାନ୍ ନମ୍ବର ଅଧୀନରେ ରଖାଯାଇଛି, ଯାହା ସ୍ପଷ୍ଟ କରୁଛି ଯେ ଆର୍ଥିକ ନିୟନ୍ତ୍ରଣ ଗୋଟିଏ ଟ୍ରଷ୍ଟ ପାଖରେ ରହିଛି। ଦିଲ୍ଲୀ ବିସ୍ଫୋରଣ ସମ୍ପୃକ୍ତ ଆତଙ୍କବାଦୀ ଡାକ୍ତରଙ୍କ ଅଲଫଲା ସଂଯୋଗର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଇଡି ଏବଂ ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ କହିଛନ୍ତି ଯେ ଟ୍ରଷ୍ଟ ମୁଖ୍ୟତଃ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରିଚାଳନା କରେ ଏବଂ ଛାତ୍ରଙ୍କ ଫିସ୍ ଏହାର ହେଉଛି ଆୟର ପ୍ରାଥମିକ ଉତ୍ସ। ତଥାପି ବହୁ ବର୍ଷ ଧରି ସଂସ୍ଥାଟି ବିନା ସ୍ୱୀକୃତିରେ କାର୍ଯ୍ୟ କରୁଥିଲା। ତାପରେ ଛାତ୍ରମାନଙ୍କ ଠାରୁ ପୂର୍ଣ୍ଣ ଫିସ୍ ଆଦାୟ କରାଯାଉଥିଲା, ଯାହାକୁ ଏଜେନ୍ସିଗୁଡ଼ିକ ଠକେଇ ଏବଂ ଜାଲିଆତି ବୋଲି ବିବେଚନା କରନ୍ତି। ମିଥ୍ୟା ପରିଚୟ ପତ୍ର ଦେଖାଇ ଛାତ୍ରମାନଙ୍କୁ ପ୍ରବେଶ ଦିଆଯାଉଥିଲା ଏବଂ ନକଲି କାଗଜପତ୍ର ପ୍ରସ୍ତୁତ କରି ଏହି ଆଧାରରେ ବେଆଇନ ରୋଜଗାର କରାଯାଇଥିଲା। ଅଲଫଲା ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂସ୍ଥାଗୁଡ଼ିକର ବିବରଣୀ ମଧ୍ୟ ତଦନ୍ତ କରାଯାଉଛି। ତେବେ ଆତଙ୍କୀ ଡାକ୍ତରର କଣ ରହିଛି କନେକ୍ସନ, ତାହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।